ଫେବୃଆରୀ 9ରୁ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଆହତ ହୋଇ ବାଦ ପଡ଼ିଲେ ଫାଷ୍ଟ ବୋଲର। ଭାରତ ବିପକ୍ଷ ଚାରି ଟେଷ୍ଟ ସିରିଜ ପୂର୍ବରୁ ଅଷ୍ଟ୍ରେଲିଆ ଏକ ବଡ଼ ଝଟକା ଲାଗିଛି। ଭେଟେରାନ ଫାଷ୍ଟ ବୋଲର ଜସ୍ ହାଜଲଉଡ୍ ଫେବୃଆରୀ 9ରୁ ପ୍ରଥମ ଟେଷ୍ଟରୁ ବାଦ ଦିଆଯାଇଛି। ଆହତ କାରଣରୁ ସେ ନାଗପୁରରେ ଖେଳିବେ ନାହିଁ। କେବଳ ଏତିକି ନୁହେଁ, ଦିଲ୍ଲୀର ଦ୍ୱିତୀୟ ଟେଷ୍ଟରେ ହାଜଲଉଡ୍ ଖେଳିବା ମଧ୍ୟ ସନ୍ଦେହଜନକ ଅଟେ। ତାଙ୍କ ସ୍ଥାନରେ ସ୍କଟ୍ ବୋଲାଣ୍ଡଙ୍କୁ ଦଳରେ ସାମିଲ କରାଯାଇଛି। ସେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ବାହାରେ ଟେଷ୍ଟ ଖେଳିବେ। ସିରିଜ ପୂର୍ବରୁ ଆହତ ହୋଇଥିବା ହାଜଲଉଡ୍ ପ୍ରଥମ ଅଷ୍ଟ୍ରେଲୀୟ ଖେଳାଳି ନୁହନ୍ତି। ତାଙ୍କ ପୂର୍ବରୁ ମିଚେଲ ଷ୍ଟାର୍କ ଆଙ୍ଗୁଠିରେ ଆଘାତ ପାଇ ଦଳରୁ ବାଦ ପଡ଼ିଛନ୍ତି। ଏଥିସହିତ ଆଙ୍ଗୁଠିରେ ଆଘାତ ହେତୁ କ୍ୟାମେରନ୍ ଗ୍ରୀନ୍ ମଧ୍ୟ ପ୍ରଥମ ମ୍ୟାଚ୍ରେ ବୋଲିଂ କରିବେ ନାହିଁ। ଯଦି ସେ ଖେଳିବାର ସୁଯୋଗ ପାଆନ୍ତି, ତେବେ ସେ କେବଳ ବ୍ୟାଟିଂ କରିବେ। ଗତ ମାସରେ ସିଡନୀ ଟେଷ୍ଟ ସମୟରେ ହାଜଲଉଡ୍ ଆହତ ହୋଇଥିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ଫେବୃଆରୀ 9ରୁ 13 ନାଗପୁରରେ ଖେଳାଯିବ।